ଭୁବନେଶ୍ୱର ଯେଉଁ ମେୟର ଯେଉଁ ସୁଲୋଚନା ଅପା କ'ଣ କହିଲେଣି ବାଂଲାଦେଶକୁ ରଖିବେ ବୋଲି।
ଆଚ୍ଛା, କୋଉଠି, ଓଡ଼ିଶାରେ?
ଆଜ୍ଞା।
ହଁ, ମୁଁ ବି ଗୋଟେ ଭିଡ଼ିଓ ଦେଖୁଥିଲି। ମୁଁ ତ ସୁଲୋଚନା ଅପାଙ୍କୁ ଏଇଆ କହିବି, ଯଦି ବାଂଲାଦେଶୀଙ୍କ ପ୍ରତି ତମର ଏତେ ପ୍ରେମ, ତାହେଲେ ତମେ ତମ ଘରେ ରଖିଦିଅ, କାରଣ ମୋ ଓଡ଼ିଶାକୁ ଧର୍ମଶାଳା ନୁହଁ। ଆଉ ସୁଲୋଚନା ଅପାଙ୍କର ଯୋଉ ଭିଡ଼ିଓଟି ମୁଁ ଦେଖୁଥିଲି, ସେ କହିବା କଥା କି ଯୋଉମାନଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ଅଛି, ସେମାନଙ୍କୁ ସବୁ ରଖାଯିବ।
ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ।
ଆରେ ଭାଇ, ଆଧାର କାର୍ଡ଼, ରାସନ କାର୍ଡ଼ ସେମାନଙ୍କର କଲା କିଏ? ଓଡ଼ିଶାରେ ପୂର୍ବରୁ କୋଉ ସରକାର ଥିଲା? ଏତେ ବାଂଲାଦେଶୀ ପ୍ରୀତି କ'ଣ ପାଇଁ ତମର ଥିଲା? କାହିଁକି ତମେ 25 ବର୍ଷ ଧରିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଆଧାର କାର୍ଡ଼, ଭୋଟର କାର୍ଡ଼ ବନାଇ ଦେଇଥିଲ? ଆଉ ଆଜି ଯେତେବେଳେ କେନ୍ଦ୍ର ସରକାର ଦେଶର ସୁରକ୍ଷା ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ ସେମାନଙ୍କୁ ବିଦା କରିବେ ବୋଲି କହୁଛନ୍ତି, ତମେ ଆସି ବାଂଲାଦେଶୀ ପ୍ରୀତି ଦେଖାଉଛ। ଏଇ ଭୁବନେଶ୍ୱରରେ ମିନିମମ୍ 10-20 ହଜାର ବାଂଲାଦେଶୀ ରହୁଛନ୍ତି। ବେଶୀ ତ ଷ୍ଟେସନ ପାଖରେ ମାଳିସାହି ସାହିରେ ବାଂଲାଦେଶୀ ମାନେ ଭର୍ତ୍ତି ହେଇଯାଇଛନ୍ତି। ଆଉ ସୁଲୋଚନା ମ୍ୟାଡାମ, ଯୋଉ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା ବାବୁ, ତାଙ୍କର ଭୋଟ ବ୍ୟାଙ୍କ ବଞ୍ଚେଇବା ପାଇଁ ଏ ଦି ଜଣ ମିଶିକି ବାଂଲାଦେଶୀଙ୍କ ପ୍ରତି ପ୍ରେମ ଦେଖାଉଛନ୍ତି। ଯଦି ଏତେ ବାଂଲାଦେଶୀ ପ୍ରୀତି, ତ ଦୟା କରିକି ଆପଣ ବାଂଲାଦେଶ ପଳାନ୍ତୁ, ଓଡ଼ିଶାରେ କୌଣସି ଜାଗା ନାହିଁ। ଆଉ ତମେ କ'ଣ ଚାହିଁଲେ, କେନ୍ଦ୍ର ସରକାର ଆଦେଶ ଦେଇଛି, ଓଡ଼ିଶା ସରକାର ବାଂଲାଦେଶୀଙ୍କୁ ବିଦା କରିବ, ନହେଲେ ଆମେ ବାଡ଼େଇ ବାଡ଼େଇ ବିଦା କରିଦେବୁ। ଆଉ ଯଦି ତମର ଏତେ ପ୍ରେମ ପ୍ରୀତି ଅଛି, ତାହେଲେ ତମେ ବାଂଲାଦେଶ ପଳାଅ। ଆଉ ଓଡ଼ିଶାର ଲୋକମାନେ ଏଠି ଟ୍ୟାକ୍ସ ଦଉଛନ୍ତି, ସେମାନେ ଆସିକି ଭୁବନେଶ୍ୱରରେ ଭଡ଼ା ଘରେ ରହୁଛନ୍ତି। ଆଉ ଏ ବାଂଲାଦେଶୀ ରୋହିଙ୍ଗ୍ୟାଙ୍କର ଖାତା ଖତିଆର ନାହିଁ। ଏଠି ଆସିକି ଓଡ଼ିଶାରେ ଜାଗା କବ୍ଜା କରିକି, ବସ୍ତି କରିକି ଏଠି ସେମାନେ ମାଗଣାରେ ରହିବେ, ଇଲିଗାଲ କାମ କରିବେ, ଗୋରୁ ବେପାର, ଡ୍ରଗ୍ସ ବେପାର କରିକି ଲଭ୍ ଜିହାଦ କାମ କରିବେ। ଆଉ ଚୋରି ଡକାୟତ ସେମାନଙ୍କର ନୀତିଦିନିଆ କାମ। ଆଉ ବିଜେଡିର ଏଇ ନେତ୍ରୀ ମେୟର ସୁଲୋଚନା ଅପା ଆମର ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ପାଇଁ ଓକିଲାତି କରିବା ପାଇଁ ପଳେଇ ଆସିଲେଣି। ମୁଁ ତ କହିବି, ଭୁବନେଶ୍ୱର ବାସୀ ଆଜି କୈଫତ ମାଗ ଏ ସୁଲୋଚନା ଅପାଙ୍କୁ କି ଆପଣ ତାଙ୍କୁ ମେୟର ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଦେଇଥିଲେ ନା ବାଂଲାଦେଶୀ ମାନଙ୍କର ପ୍ରେମ ପିରତି ପାଇଁ ଦେଇଥିଲେ? ତାର ଜବାବ ମାଗିବା ସମୟ ଏବେ ପଳେଇ ଆସିଲାଣି। ଆଉ ଏବେ ଜବାବ ମାଗିବା ଶିଖନ୍ତୁ। ଆଉ ନହେଲେ ଏମିତି ସମୟ ଆସିବ, ସୁଲୋଚନା ଅପା ଏ ବିଜେଡିର ନେତା ନେତ୍ରୀ ମାନେ ବାଂଲାଦେଶୀକୁ ଭୁବନେଶ୍ୱରରେ ବସେଇ ଦେବେ, ତମକୁ ସବୁ ତମ ଗାଁକୁ ବିଦା କରିଦେବେ। ଅପେକ୍ଷା କର। ସେଥିପାଇଁ ସମୟ ଥାଉ ଥାଉ ସୁଧୁରି ଯାଅ। ଆଉ ମୋ କଥା ଯଦି ଠିକ ଲାଗିଥାଏ, ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ବୁଝିପାରିଲି ତ?
ଆଜ୍ଞା।
ହଉ, ରହିଲି, ଜୟ ଜଗନ୍ନାଥ।